ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ। ମାଲିକ, ଦେଖୁଛଟି, ବିମାନ ବନ୍ଦରରେ ପହଞ୍ଚୁ ପହଞ୍ଚୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରାକ୍ଷୀ ବାନ୍ଧି ସ୍ୱାଗତ କରାହେଲାଣି। ଆହ, ବଢ଼ିଆ। ସ୍ୱାଗତମ ଜିନ୍ଦାବାଦରେ ମାଲିକ ଦାଣ୍ଡ ଦୁଲୁକୁଛି। ତାରି ଭିତରେ ରାକ୍ଷୀ ବନ୍ଧା ହଉଛି। ମାନେ ଇଏ ଆମ ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଜିଲ୍ଲା ଗସ୍ତ କାହାଣୀ। ହଁ, ହେଇ ଏବେ ଆଉ ଗୋଟେ ଥାନାର ଦୃଶ୍ୟ ଟିକେ ଦେଖୁନ। ମାଲିକ, ଦେଖୁଛ ତ ଦୃଶ୍ୟ? ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କନକବର୍ଦ୍ଧନ ସିଂହଦେବ ଓ ପ୍ରଭାତୀ ପରିଡ଼ା। ହଁ, ସ୍କୁଲ ପିଲେ ନେତାଙ୍କୁ ବାନ୍ଧୁଛନ୍ତି ରାକ୍ଷୀ। ହଉ, ଇଏ ଜୟପୁର ଅରବିନ୍ଦ ନଗର ଶିଶୁ ମନ୍ଦିରର ଦୃଶ୍ୟ। ପୁରା ସରସ। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଜୟପୁର ଗସ୍ତ ବେଳେ ଏଠି ଆସି ପହଞ୍ଚିଥିଲେ, ପିଲାଙ୍କ ହାତରୁ ରାକ୍ଷୀ ବାନ୍ଧିଥିଲେ। ହଁ, ସେମାନଙ୍କୁ ଆଶୀର୍ବାଦ ବି କରିଥିଲେ। ହଉ, ଭଲ କଥା। ମାଲିକ, ଏବେ ଆଉ ଟିକେ ଦେଖ ଦୃଶ୍ୟ, ଇଏ ଭାଇରାଲ ସରସ। ଦେଖିଲ ତ ଭାଇ ଭଉଣୀ କହ କାହାଣୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଠା ବି ଖୁଆଇ ଦେଉଛନ୍ତି। ହେଲେ ମୋହନ ପୁରା ମିଠା ଖାଇଲେନି ନା, ଟିକେ ଚାଖି ଦେଲେ ଖାଲି। କେତେ ଖାଇବେ ଭରା ରାକ୍ଷୀ ପେରା, ତାଙ୍କ ହାତରେ କେତେ ବନ୍ଧା ହେଲାଣି ଦେଖୁଛଟି। କେତେ ଖାଇବେ? ସମସ୍ତଙ୍କ ହାତରୁ ଯଦି ଗୋଟିଏ ଗୋଟିଏ ମିଠା ଖାଇବେ ତାହେଲେ କ'ଣ ହବ ଅବସ୍ଥା କହୁନ। ତେଣୁ ଟିକେ ଚାଖି ଦେଲେ। ହଉ ଚାଲୁ। ମାନେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିବା ଦୃଶ୍ୟ ଭାଇରାଲ ସରସ। ମାନେ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ପ୍ରଦାନ ବେଳର ଇଏ ଦୃଶ୍ୟ। ଇଏ ସରସା ମହିଳା ସଶକ୍ତିକରଣ। ମହିଳାମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ, ଭାଇମାନଙ୍କଠୁ ଯାହା ପାଇଲେ ଏଫାକ ସରକାରଙ୍କଠୁ ବି 5000 ଲେଖା ପାଇଲେ। ହଁ ମଣି, ସୁଭଦ୍ରା ସହାୟତା ରାଶି ବଣ୍ଟନ ପାଇଁ ରାକ୍ଷୀ ପୂର୍ଣ୍ଣିମାକୁ ଧାର୍ଯ୍ୟ କରାଯାଇଥିଲା। ଏମାନେ ସୁଭଦ୍ରା ଯୋଜନା ସାଙ୍ଗରେ ଆମ ପରମ୍ପରା ପୁରା ଅସ୍ମିତା ଫେଣ୍ଟା ଫେଣ୍ଟି ହେଇକି ଅଛି। ହଁ ମାଲିକ, ଆଉ ଟିକେ ଦେଖୁନ କାହାଣୀ। ଏଠି ସବୁ ଅତିଥିମାନଙ୍କୁ ରାକ୍ଷୀ ବନ୍ଧା ହେଲାଣି। ହଁ, ଭାଇ ଭଉଣୀଙ୍କର ଇଏ ପବିତ୍ର ସମ୍ପର୍କ। ଆମ ନେତା ମନ୍ତ୍ରୀମାନେ ଯଦି ରକ୍ଷାକର୍ତ୍ତାର ଭୂମିକା ତୁଲେଇବେ ତାହେଲେ କିଛି ଅସୁବିଧା ହେବନି। ମାଲିକ, ଏଥର ଏଠୁ କଟିବା। କଟିବା କ'ଣ, ରହିଛି ରହିଛି। ଆମ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଭାଷଣ ପୁରା ଅନୁକୂଳ ହେଇଗଲାଣି। ବାପଲ, ଟିକେ ଶୁଣି ଦେଇକି ଯିବା ନା। ହଉ।
ଏ ମାଟିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ସୁଭଦ୍ରା ଯୋଜନା ଦେବା ପାଇଁ। ମୁଁ ତାଙ୍କୁ ଏ ମାଟି, ଜୟପୁର ମାଟି ତାଙ୍କୁ ସ୍ୱାଗତ କରେ ଏବଂ ଆମ ସାଙ୍ଗରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଦେବୀ, ଯିଏକି ଆଜି ମୋତେ ରାକ୍ଷୀ ବାନ୍ଧିଛନ୍ତି, ପ୍ରଭାତୀ ମ୍ୟାଡ଼ାମ, ଏବଂ ତାଙ୍କୁ ଅଶେଷ ଅଶେଷ ଶୁଭକାମନା କରୁଛି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭାଲୁ ନା କ'ଣ ସମ୍ବୋଧନ କଲେଣି ସୁଭଦ୍ରା ଦେବୀ। ପୁଣି କହିଲେଣି ସୁଭଦ୍ରା ଦେବୀ ତାଙ୍କୁ ରାକ୍ଷୀ ବାନ୍ଧିଛନ୍ତି।
ସୁଭଦ୍ରା ଦେବୀ ଯିଏକି ଆଜି ମୋତେ ରାକ୍ଷୀ ବାନ୍ଧିଛନ୍ତି।
ହଁ ମାଲିକ, କଂଗ୍ରେସ ନେତାଙ୍କୁ ଭାଇ କରିଛନ୍ତି ବିଜେପି ନେତ୍ରୀ। ଆଉ ଟିକେ ଦେଖିଦିଅ ସେ ରକ୍ଷାବନ୍ଧନର ଭାଇରାଲ ଦୃଶ୍ୟ, ତାପରେ ଭାଲୁନାଙ୍କର ଭାଷଣ ଶୁଣିବା ସରସ। ହଁ, ରାକ୍ଷୀ ବାନ୍ଧି ସାରିବା ପରେ ଭାଲୁନା ପ୍ରଭାତୀ ନାନୀଙ୍କୁ ସରସ ଆଶୀର୍ବାଦ ଦେଉଛନ୍ତି। ବାহ, ବଢ଼ିଆ। ଆଉ ଉଭୟ ସିନା ଭିନ୍ନ ଭିନ୍ନ ଦଳର, ଜଣେ ଶାସକ ଆଉ ଜଣେ ବିରୋଧୀ, ହେଲେ ରାକ୍ଷୀ ବନ୍ଧନରେ ଦଳ ଫଳ କିଛି ନାହିଁ। ଏଠି ମଣିଷ ପଣିଆ, ଭାଇ ଭଉଣୀର ସ୍ନେହ। ହଉ ମାଲିକ, ଏବେ ଟିକେ ଶୁଣିଦେବା ଭାଲୁନାଙ୍କ ବାକି ଭାଷଣ, ନ ରହିବ ଆଉ କଷଣ।
ଆମର ଅଛନ୍ତି କେବି ସିଂହ ମହୋଦୟ, ଉପମୁଖ୍ୟମନ୍ତ୍ରୀ, କେବିକେ ଅଞ୍ଚଳର ଲୋକ, ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ଖଣି ମାଇନ୍ସ ମନ୍ତ୍ରୀ ଯିଏକି ଅଛନ୍ତି ଶ୍ରୀଯୁକ୍ତ ଜେନା, ଏବଂ ଏ ମାଛ କୁକୁଡ଼ାର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ।
ଆ ହା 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 ହା, ଯା ବୋଲି ଯା। ଆଉ ଭାଲୁନା କହିଲେଣି ମାଛ କୁକୁଡ଼ାର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ମାଛ କୁକୁଡ଼ାର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ।
ହଁ, କି କଥା କହିଲ! ଶୁଦ୍ଧ ଭାଷାରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ନ କହି ମାଛ କୁକୁଡ଼ା ମନ୍ତ୍ରୀ ବୋଲି କହିଲେ।
ମାଛ କୁକୁଡ଼ାର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ।
ଆଉ ଗୋଟେ ହାସ୍ୟରୋଳ ହେଲି। ଆ ସ୍ୱୟଂ ମଲ୍ଲିକ ଆଜ୍ଞା ବି ହସିଲେ। ହଉ ଚଳିବ, ଯାହା କୁହ, ଭାଲୁନା ଭାଷଣ ଦବା ମାନେ ଲୋକେ ଗୋଟେ ମଉଜ ପାଇବାଟା ଥୟ ନାଇଁ।
ମାଛ କୁକୁଡ଼ାର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ।
ହଉ ଭାଲୁନା, ଚାଲୁ ଚାଲୁ, ଶାସକ ବିରୋଧୀ ଏମିତି ମୌକାରେ ଏକାଠି ହେଇ ବିକାଶର ଗାଡ଼ିକି ଆଗକୁ ଗଡ଼ାନ୍ତୁ।